ଦିଗପହଣ୍ଡି ବିଧାନସଭା ଆସନରୁ ବିଜେଡି ପ୍ରାର୍ଥୀ ବିପ୍ଳବ ପାତ୍ର ଆଜି ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଏକ ବିଶାଳ ଶୋଭାଯାତ୍ରାରେ ବାହାରି ଦିଗପହଣ୍ଡି ସହର ପରିକ୍ରମା କରିବା ପରେ ବ୍ରହ୍ମପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚିଥିଲେ ସେ, ଯେଉଁଠି ନିଜ ପିତା ସୂର୍ଯ୍ୟନାରାୟଣ ପାତ୍ରଙ୍କ ଅନ୍ତିମ ସଂସ୍କାର କରାଯାଇଥିଲା। ସେଠାରୁ ବ୍ରହ୍ମପୁର ପର୍ଯ୍ୟନ୍ତ ହଜାର ହଜାର ସମର୍ଥକଙ୍କ ଗହଣରେ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚିଥିଲେ ବିପ୍ଳବ।
ନିଶ୍ଚିତ ଭାବରେ ସେ ଅଞ୍ଚଳବାସୀଙ୍କ ସହିତ ଆମ ପରିବାରର ଦୀର୍ଘ 35 ବର୍ଷ ଧରି ଗୋଟେ ପାରିବାରିକ ସମ୍ପର୍କ ରହିଛି। ତ ଆପଣମାନେ ଆମର ପ୍ରୋସେସନ୍ ଆଜିର ଦେଖୁଥିବେ, ସମସ୍ତଙ୍କ ମନରେ ଗୋଟେ ଆଶା ବାନ୍ଧିଛି ମୁଁ, ମୋ ଉପରେ ଆଶା ବିଶ୍ୱାସ ସମସ୍ତଙ୍କ ମନରେ ଗୋଟେ ପ୍ରକଟ ହେଇଛି। ମୋତେ ପ୍ରତ୍ୟେକ ବାବାଙ୍କ ସହିତ ବାବାଙ୍କ ଯେଉଁ ପ୍ରକାର ପ୍ରଚାର ଷ୍ଟାଇଲ୍ ଥିଲା, ପ୍ରତ୍ୟେକ ଘରକୁ ଯିବା, ପ୍ରତ୍ୟେକ ପିଣ୍ଡାକୁ ଯିବା, ସେ ଷ୍ଟାଇଲ୍ଟାକୁ ମୁଁ ଅପନେଇଛି। ମୋତେ ପ୍ରତ୍ୟେକ ଘର ପିଣ୍ଡାରେ ମୋତେ ଲୋକ ଦେଖିବାକୁ ଚାହୁଁଛନ୍ତି ଆଉ ମୁଁ ସେଇଟାକୁ ବଜାୟ ରଖିବି।